ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆପଣମାନେ ସମସ୍ତଙ୍କୁ ମୋର ଶୁଭ ସକାଳ। ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ କରିଛି ଦେଖିବା। ଆଜିର ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କାରଣ ଆମ ଘରକୁ ଆଜି କୁଣିଆ ଆସୁଛନ୍ତି, ସେଥିପାଇଁ। ଆକୁ ଦେଖିକି ତ ଜାଣିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ଦେଖନ୍ତୁ, ଏଠି ମୁଁ ଆଜି ଘିଅ ଅନ୍ନ ପାଇଁକା ବସେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଘିଅ ଅନ୍ନ ରେଡ଼ି ହେଇଯାଇଛି। ତାକୁ ଟିକେ ଘିଅ ପକାଇକି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଠି ଭଲ ଭାବେ ଗୋଳିଆ ହେଇଗଲା ଘିଅରେ। ଚାଲନ୍ତୁ, ଆମେ ଏବେ କ'ଣ ଆସିଛି ଦେଖିବା। ଆଜି କୁଣିଆ ଆସିବେ ନା, ତାଙ୍କ ପାଇଁ ସବୁ କ'ଣ ଆସିଛି ଟିକେ ଦେଖିଦେବା। ଦେଖିଦିଅନ୍ତୁ, ଏଠି ଆସିଛି ମଟନ୍। ଆଉ ଏଇଟା କ'ଣ? ଚୁନା ମାଛ। ଏଇଟା କ'ଣ ଆସିଛି? ଏଇଟା ଆସିଛି ଚିଙ୍ଗୁଡ଼ି। ଚାଲନ୍ତୁ, ଏବେ ଡାଲିଟା ବସେଇଦେବା ଆମେ। ତା ଦେହରେ ଯୋଡ଼େ ତେଜପତ୍ର ପକାଇଦେବା। ଟିକେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବା। ତାପରେ ତାକୁ ଟିକେ ସିଟି ଦେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଆଜି ଡାଲିଟା ସରିଯାଇଛି, ତାକୁ ଛୁଙ୍କ କରିବା। ଫୁଟଣଟା ହେଇ ଆସିଲାଣି, ତା ଦେହରେ ଟିକେ ଅଦା ପକାଇଦେବା। ଅଦା ପକାଇକି ତାକୁ ଏମିତି ଛୁଙ୍କ ଦେଇଦେବା। ହେଇଗଲା ଆମର ଡାଲି, ସାଧା ଡାଲି ଛୁଙ୍କ। ଏଠି ତ ଆଳୁ ଭଜା ହେଇକି ରଖାଯାଇଛି ମଟନ୍ ପାଇଁ। ଚାଲନ୍ତୁ, ଏବେ ମଟନରେ ଲୁଣ ହଳଦୀ ପକାଇବା। ଲୁଣ ପଡ଼ିଗଲା, ତାପରେ ହଳଦୀ ପକାଇଦେବା। ତାପରେ ଏବେ ଚିଙ୍ଗୁଡ଼ିରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବା ଚିଙ୍ଗୁଡ଼ିରେ। ତାକୁ ଏବେ ଭଲ ଭାବେ ଗୋଳେଇଦେବା।
ହେଇଗଲା ଆମର, ଭଲକିରି ଗୁଳିଆ ହେଇଗଲା। ଏଥର ତାକୁ ରଖିଦେବା ଆମେ 15-20 ମିନିଟ୍। ରଖିଦେଲେ ଟିକେ ଭଲ ଲୁଣ ହଳଦୀ ତା ଦେହରେ ମେଲ୍ଟ ହେଇଯିବ ଭଲ ଭାବେ। ତ ସାଙ୍ଗମାନେ, ଆମର ଏଠି ଚିଙ୍ଗୁଡ଼ି ଭଜା ହେଇଛି। ଚିଙ୍ଗୁଡ଼ି ଟିକେ ଟିକେ ହେଇ ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଏଠି ମସଲା ରେଡ଼ି କରିବା। ଅଦା, ରସୁଣ, ଜିରା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ପୁରା ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ମଟନ୍ କରିବା। ଫାଷ୍ଟ ଟିକେ ଚିନି ଦେଇଦେବା ଏଥିରେ। ଟିକେ ଚିନି ଦେଇଦେବା। ଦେଖନ୍ତୁ, ଏଠି ସବୁ ଥୁଆ ହେଇଯାଇଛି, ମୁଁ ଥୋଇ ଦେଇଛି ଏଠି କରିବା ପାଇଁ ମଟନ୍। କିଛି ଗୋଟା ମସଲା ପକାଇଦେବା। ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲାଣି ଚିନି। ଏଥର ପିଆଜ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପିଆଜ ଏଠି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏଥର ଅଦା ରସୁଣ ପେଷ୍ଟ ପକାଇଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ମସଲା କଷା ସରିଯାଇଛି। ଏଥର ମଟନ୍ ପକାଇବା। ତ ସାଙ୍ଗମାନେ, ଆମର ଏଠି ମସଲା କଷା ହେଇଯାଇଛି। ଚାଲନ୍ତୁ ମାଂସ ପକାଇଦେବା। ମାଂସ ପକାଇକି ତାକୁ ଭଲ ଭାବେ କଷିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏଥର ଚିଙ୍ଗୁଡ଼ି କରିବା। ସେପଟେ ମଟନ୍ ବସେଇ ଦେଇକି ଆଜି ଚିନି ପକାଇଦେବା, ଗୋଟା ମସଲା କିଛି ପକାଇଦେବା। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପାଇଁ ଏଠି ରେଡ଼ି। ଚିଙ୍ଗୁଡ଼ି ଝାଲ କରିବି ତ ସେଥିପାଇଁ ଏଇଟା ରେଡ଼ି। ଆଉ ଟିକେ ହେବ, ହେଲା ପରେ ସବୁ ମସଲା ପକାଇବା ଆମେ। ଆଉ ମଟନ୍ ରେଡ଼ି, ତା ଦେହରେ ଟିକେ ପାଣି ଦେଇଦେବା। ଏଥିରେ ଆମେ ଟିକେ ପକାଇଦେବା ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ଆମର ଏଠି ମସଲା ପୁରା ରେଡ଼ି। ଏଥିରେ ଆମେ ଚିଙ୍ଗୁଡ଼ି ପକାଇଦେବା। ତାପରେ ଚିକେନ୍ ମସଲା ପକାଇବା। ହେଇଗଲା ଆମର ରେଡ଼ି। ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ମଟନରେ ଟିକେ ପକାଇଦେବା ଧନିଆ ପତ୍ର। ତ ସାଙ୍ଗମାନେ, ଆମର ସବୁ ରୋଷେଇ ଏଠି ସରିଯାଇଛି। ସାଙ୍ଗମାନେ, ଆମ କୁଣିଆମାନେ ଆସିଯାଇଛନ୍ତି। ଯିବା ତଳକୁ, ତାଙ୍କୁ ଆଣିବା ଘରକୁ। ମାନେ ଓହ୍ଲାଉଛନ୍ତି ଗାଡ଼ିରୁ। ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ମ୍ୟାଙ୍ଗୋ ଲସି ଦେବା।
ପୁଅ ପାଇଁ ଚକୋଲେଟ୍ ଫାଲୁଦା କରିବି।
ତ ସାଙ୍ଗମାନେ, କୁଣିଆମାନେ ସବୁ ଆସିକିରି ଖାଇକିରି ସମସ୍ତେ ପଳେଇଲେ। ଆଉ ତ ସାଙ୍ଗମାନେ, ସବୁ କୁଣିଆମାନେ ଆମର ପଳେଇଲେ। ଯେ ସେ କୁଣିଆମାନେ କିଏ, ମୁଁ ତ କହିନଥିଲି ଆପଣଙ୍କୁ। ସେ କୁଣିଆମାନେ ହେଉଛନ୍ତି ମୋ ସାନ ଭଉଣୀ, ତା ଶାଶୁ, ଶ୍ୱଶୁର ଆଉ ଦିଅର ଆସିଥିଲେ ଭୁବନେଶ୍ୱରରୁ। ଆଉ ସେ ତ ପଳେଇଲେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।